ବିବାହ ଓ ଚାକିରିର ପ୍ରଲୋଭନରେ ଦୀର୍ଘଦିନ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିବା ପ୍ରେମିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପୋଲିସର ନିଷ୍କ୍ରିୟତା ନେଇ ଆରୋପ ଉଠାଇଛନ୍ତି ଖନ୍ତାପଡ଼ା ଅଞ୍ଚଳର ଅଭିଯୋଗକାରିଣୀ ଯୁବତୀ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବତୀ ପ୍ରତାରକ ପ୍ରେମିକ ଓ ତାଙ୍କର ଭଉଣୀ ଭିଣେଇଙ୍କ ପ୍ରତାରଣାପୂର୍ଣ୍ଣ କାର୍ଯ୍ୟ ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଗତ 2 ବର୍ଷ ପୂର୍ବରୁ ସୋସିଆଲ ମିଡିଆରେ ଯୁବତୀଙ୍କ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମର ଦାମୋଦର ପାଲଙ୍କ ପୁତ୍ର ଦେବାଶିଷ ପାଲଙ୍କ ସହ ପରିଚୟ ଓ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଚାକିରି କରାଇ ଦେବାର ଆଳ ଦେଖାଇ ଦେବାଶିଷ ତାଙ୍କ ଭିଣେଇ ବାଲେଶ୍ୱର ସହରର ଯୁବ ବ୍ୟବସାୟୀ ପ୍ରିୟଙ୍କ ଡୋନେସନ ମାଧ୍ୟମରେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେବାର ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ ସହ ବାଲେଶ୍ୱର ଏସଡିଜେଏମଙ୍କ କୋର୍ଟରେ 5219 ନମ୍ବରର ଏକ ମାମଲାରେ ଦାୟର କରିଥିବା ଯୁବତୀ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇ ପୋଲିସ ତଦନ୍ତରେ ଅବହେଳିତ କରୁଥିବା ସେ କହିଛନ୍ତି। ତୁରନ୍ତ ଏନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ସେ ଆଗାମୀ ଦିନରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ନାଁଟା ସସ୍ମିତା ମୁଖିଆ। ସାର୍, ମୋତେ ନ୍ୟାୟ ମିଳିବା ପାଇଁ ମୁଁ ସାମ୍ବାଦିକ ସମ୍ମିଳନୀ ଡାକିଛି। ଘଟଣାଟା ହେଉଛି କି ସାର୍, ଆମେ ଦୁଇ ଜଣ 4 ବର୍ଷ ହେଲା ଲଭ୍ କରୁଥିଲୁ ସାର୍। ତାଙ୍କ ଘର ଲୋକ ଏବେ ସାର୍, ଦେବାଶିଷ ପାଳକ ଆଉ ସାର୍ ମୁଁ।
କୋଉ ଦି ଜଣ ଲଭ୍ ଥିଲେ?
ସାର୍, ଆମେ ଦୁଇ ଜଣ 4 ବର୍ଷ ହେଲା ସୋସିଆଲ ମିଡ଼ିଆରୁ ଆମର 2015ରୁ ଆମର ଷ୍ଟାର୍ଟିଂ ହେଇଥିଲା ଲଭ୍। ତାପରେ ସିଏ ବି ଆମ କାଷ୍ଟ ବ୍ୟାକଗ୍ରାଉଣ୍ଡ ସବୁ ଜାଣିଛି, ମୁଁ ବି ତାଙ୍କ ବିଷୟରେ ଜାଣିଛି। ସିଏ ବି ଆମ ଘରକୁ ଆସିଛନ୍ତି, ମୁଁ ବି ତାଙ୍କ ଘରକୁ ଯାଇଛି। ତ ସବୁ ଠିକ୍ଠାକ୍ ଥିଲା। ଜୁଲାଇରୁ ଷ୍ଟାର୍ଟିଂ ହେଲା କି ତୁମ କାଷ୍ଟ ପ୍ରୋବ୍ଲେମ୍, ସେଥିପାଇଁ ମୋତେ ଆଭଏଡ଼ କରାଗଲା। ତାପରେ ବହୁତ କିଛି ଗଣ୍ଡଗୋଳ କରାହେଲା। ତାପରେ ସେମାନେ ବାରମ୍ବାର ଆମ ଘର ଲୋକଙ୍କୁ ଡକେଇଲେ, ଆମେ ବାପା ମା ସମସ୍ତେ ଗଲେ। ତାପରେ ସେଇ ସେମ୍ କଥା କି ଆମେ ବାହାଘର କରିପାରିବୁନି, ଯେହେତୁ ତୁମର ଅଦର କାଷ୍ଟ ହେଇପାରିବନି। ତ ତାପରେ ନେକ୍ସଟ ମୋତେ ପିଲା ଡକେଇଲା କି ବାଙ୍ଗାଲୋର ଆସିବା ପାଇଁ। ମୁଁ ଦୁଇଥର ବାଙ୍ଗାଲୋର ବି ଯାଇଛି। ବାଙ୍ଗାଲୋର ଗଲା ପରେ କି ସେ ପୁଣି ସେକେଣ୍ଡ ନେଇ ଆସିବ, ତାଙ୍କ ଘରେ ଫୋନ୍ କରି କହିବେ କି ଆମେ ପଳେଇ ଆସ ସେଠୁ, ଆମେ ଏଠି ବାହାଘର କରିଦେବୁ, ତ ପଳେଇ ଆସ। ତ ପୁଣି ଘରକୁ ଆସିସାରିଲା ପରେ ପୁଣି ସେଇ ସେମ୍ ପ୍ରୋବ୍ଲେମ୍ କି ତୁମ କାଷ୍ଟ ତୁମେ ଝିଅକୁ ବୁଝେଇ ଦିଅ, ଆମେ ପୁଅକୁ ବୁଝେଇ ଦେଉଛେ, ହେଇପାରିବନି କାଷ୍ଟ ପାଇଁ। ଥାନାରେ ଅଭିଯୋଗ କଲା ପରେ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ହିଁ ଆଣିନି। ମୁଁ ଏବେ ଶୁଣିବାକୁ ଚାହୁଁଛି ତାର ମାର୍ଚ୍ଚ 12ରେ ବାହାଘର। ତ ମୁଁ ଚାହୁଁଛି ସେ ବାହାଘର ନ ହଉ। ତାର ଭଉଣୀ ଭିଣେଇ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, କେସ୍ ଉଠା, ନହେଲେ ବହୁତ ଗଣ୍ଡଗୋଳ ହେବ, ତ ତୋ ପାଇଁ ଭଲ ନୁହେଁ। ସେ ମୋତେ ବାରମ୍ବାର ଫୋନ୍ କରିକି ଧମକୁଛନ୍ତି। ତ ବହୁତ ଦିନ ମୁଁ କଲିଣି, ମାସେ ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ନାହିଁ। ତେଣୁ ତା ବାହାଘର ମାର୍ଚ୍ଚ 12ରେ ଆଉ 2-4 ଦିନ ରହିଲା, ତ ମୁଁ କ'ଣ ସେ ବାହାଘରକୁ ଦେଖିବା ପାଇଁ ବସିବି?
ଆପଣ କଣ ଚାହୁଁଛନ୍ତି ତା ବାହାଘରଟା ବନ୍ଦ କରାଯାଉ?
ହଁ, ବନ୍ଦ ହେଇଯାଉ ମୁଁ ଚାହୁଁଛି।